ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ ପଞ୍ଚଭୂତିରେ ଲୀନ ହେଲେ। ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କର ଲିଭର ସିରୋସିସ୍ରେ ଚିରନିଦ୍ରାରେ ଶୋଇପଡ଼ିଛନ୍ତି ସବୁଦିନ ପାଇଁ। ପିଣ୍ଟୁ ନନ୍ଦଙ୍କ ଶରୀର ଆଜି ପଟିଆ ବାସଭବନରୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିଥିଲା। ଅଲିଉଡ଼ର ବହୁ କଳାକାରଙ୍କ ସହ ବହୁ ବନ୍ଧୁବାନ୍ଧବଙ୍କ ଆଖିରୁ ଲୁହ ଭିଜିଥିଲା। ବହୁ କମ୍ ବୟସରେ ପିଣ୍ଟୁ ନନ୍ଦ ଦେହାନ୍ତ ହୋଇଛି। କାହାକୁ ବି ବିଶ୍ୱାସ ଲାଗୁନଥିଲା। ପୁରୀ ସ୍ୱର୍ଗଦ୍ୱାରରେ ବି ପିଣ୍ଟୁ ନନ୍ଦଙ୍କୁ ବିଦାୟ ଦେବା ପାଇଁ ବିଭିନ୍ନ କଳାକାର ସଂଘ ସହ ବହୁ ସିନେପ୍ରେମୀ ଏକାଠି ହୋଇଥିଲେ। ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ମୁଖାଗ୍ନି ଦେଇଥିଲେ। ପରେ ପିଣ୍ଟୁ ନନ୍ଦଙ୍କ ଶରୀର ପଞ୍ଚଭୂତରେ ଲୀନ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁକୁ ନେଇ ବଡ଼ ଭାଇ ସିଧାସଳଖ ମୁଖ୍ୟମନ୍ତ୍ରୀ, 5ଟି ବ୍ୟବସ୍ଥା ଉପରେ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବଡ଼ ଭାଇ ଅଭିରାମ ନନ୍ଦ ସେ କହିଛନ୍ତି, ରାଜ୍ୟରେ ଜଣେ କଳାକାରଙ୍କୁ ବଞ୍ଚାଇ ପାରିନଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି। ଦୀର୍ଘ ଦିନ ଧରି ପିଣ୍ଟୁ ନନ୍ଦ ଚିକିତ୍ସା ଚାଲିଥିବା ବେଳେ କାହିଁକି କିଛି ବି ପଦକ୍ଷେପ ନେଇନଥିଲେ ସରକାର? ହକି ଖେଳ ପାଇଁ ବାହାରୁ କଳାକାର ଆଣି ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଥିଲେ, କିନ୍ତୁ ରାଜ୍ୟର ଜଣେ କଳାକାରଙ୍କୁ ବଞ୍ଚାଇ ପାରିଲେ ନାହିଁ ମୁଖ୍ୟମନ୍ତ୍ରୀ। 5ଟି ନାଁରେ କେବଳ ଲୋଡ଼ ଚାଲିଛି ସରକାରଙ୍କର। ପିଣ୍ଟୁ ଭାଇଙ୍କୁ ବହୁ ପ୍ରଶାସନ ମଧ୍ୟ ସହମତି ହୋଇଛନ୍ତି।
ପଡ଼ିଥିଲା, ତାଙ୍କୁ ତ ବହୁତ ନ୍ୟୁଜ୍ ଯାଇଥିବ। ଡିମ୍ ଡିମ୍ ପିଟୁଥିଲେ ଯେ ଆମର ଟି ଏ ଯେଉଁ 5T 5T 6T କ'ଣ ସବୁ କରୁଛନ୍ତି, କିନ୍ତୁ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି। ସଂସ୍କୃତି ନାଁରେ ବହୁତ ଯେଉଁ ହକି ଇଣ୍ଡିଆ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ଆଉ ବାହାରୁ କଳାକାରକୁ ଆଣିକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଓଡ଼ିଶାର ଗୋଟେ କଳାକାର, ଏତେ ବଡ଼ କଳାକାରଟାକୁ ବଞ୍ଚେଇ ପାରିଲେନି। ରିକ୍ୱେଷ୍ଟ କରିବି ଆମ ମାନନୀୟ ମୁଖ୍ୟମନ୍ତ୍ରୀକୁ, ଆପଣ ଇସ୍ତଫା ଦେଇଦିଅନ୍ତୁ, ଆପଣ ସେ ଯୋଗ୍ୟ ନୁହନ୍ତି, ଆପଣ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି।
ତାର ମୋର ଇଣ୍ଡଷ୍ଟ୍ରିରେ କହିଲେ, ପିଣ୍ଟୁ ନନ୍ଦ ମିଶ୍ର କହିଲେ, କେହି ପରିପୂରକ। ଆମେ ଦୁଇ ଜଣ କାହାକୁ ଛାଡ଼ିକି ରହିପାରୁନା, କିନ୍ତୁ ସବୁଦିନ ସୁଟିଂରେ ତାର ମୋର ଝଗଡ଼ା। ମୁଁ ଆଜି ସେୟା କହୁଥିଲି ବସିକି ଯେ ମୋ ସାଙ୍ଗେ ଝଗଡ଼ା କିଏ କରିବ, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ଖାଲି ଏତିକି କହିବି, ପିଣ୍ଟୁ ମରିବାର ନଥିଲା, କିନ୍ତୁ ପିଣ୍ଟୁ ମରିଛି କ'ଣ ପାଇଁ ଆପଣ ଆଉ ଅଳ୍ପ ଦିନ ପରେ ଜାଣିପାରିବେ।
ସରକାର ତ ନିହାତି ପକ୍ଷରେ ଏଠିକି ଆସିବା କଥା ବା ଆମ କଥା ବୁଝିବା କଥା। ସେଥିପାଇଁ ତ ଆମରି ଲୋକ ସେଠି ଅଛନ୍ତି ସରକାରଙ୍କ ପାଖରେ, ଆମ ସିନେମା ଇଣ୍ଡଷ୍ଟ୍ରିର ମୁଖ୍ୟ ହେଇକି। ଶାହରୁଖ ଖାଁ ଆସିଲା, ପଇସା ନେଇଗଲା, ସଲମାନ ଖାଁ ଆସିଲା, ପଇସା ନେଇଗଲା, ହକି ଖେଳ ହବ। କିନ୍ତୁ ହକି ଖେଳ ସାର୍ ତାଙ୍କର କ'ଣ ସମ୍ପର୍କ? ସିଏ କେଉଁ ହକି ଖେଳିଲେ ନା ଖେଳାଳିଙ୍କ ଘରକୁ ପଇସା ଗଲା ନା କ'ଣଟେ ହେଲା? ତାଙ୍କ ବାଡ଼ି ପଟରେ ପଇସା କାହିଁ ଯାଇ ଗଦା ହବ? ମୁଁ କିଛି ବୁଝି
ସତରେ ଦର୍ଶକ ବନ୍ଧୁ, ଏହା ବହୁତ ନିନ୍ଦନୀୟ କଥା। ଯଦି ରାଜ୍ୟ ସରକାରଙ୍କର କିମ୍ବା 5ଟି ସରକାରଙ୍କର ଏପରି କିଛି ହୋଇଥାନ୍ତା, ନଚେତ୍ କୌଣସି ମନ୍ତ୍ରୀଙ୍କର ଯଦି ଏପରି କିଛି ହୋଇଥାନ୍ତା, ତାହେଲେ କ'ଣ ସରକାର କିଛି ବି ସାହାଯ୍ୟ କରିନଥାନ୍ତେ? Bureau report, Village Star News.